ଚୌଦ୍ୱାର ଜେଲ୍ରୁ ପୁଣି ସ୍ଥାନାନ୍ତର ହେଲେ ଡି ବ୍ରଦର୍ସ। ସୁରକ୍ଷା ଦୃଷ୍ଟିକୋଣରୁ ସୁଶୀଲ ଧଳ ସାମନ୍ତଙ୍କୁ ବଲାଙ୍ଗୀର ଜେଲ୍ ଓ ସୁଶାନ୍ତ ଧଳ ସାମନ୍ତଙ୍କୁ ପଠାଗଲା ବାଲେଶ୍ୱର ଜେଲ୍। କୋର୍ଟ ଅନୁମତି ଦେବା ପରେ କଡ଼ା ସୁରକ୍ଷା ଭିତରେ କରାଗଲା ବଦଳି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ, କାମ କରୁନି ବିଭିନ୍ନ ଅଙ୍ଗ। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା, ଧୀରେ ଧୀରେ ସୁଧାର ଆସୁଥିବା ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା। କମୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ ଛାତି ଥରାଉଛି ରାତିର ତାପମାତ୍ରା। କନ୍ଧମାଳ ଜି ଉଦୟଗିରିରେ ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ରେକର୍ଡ। ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ଓ ସିମିଳିଗୁଡ଼ାରେ 7.4 ଡିଗ୍ରୀକୁ ଖସିଲା ପାରଦ। କଟକ, ଭୁବନେଶ୍ୱରରେ ବି 14 ତଳକୁ ଖସିଲା ତାପମାତ୍ରା। କନ୍ଧମାଳ ଜିଲ୍ଲା ପୋଲିସ ନିକଟରେ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। ଛତିଶଗଡ଼ ରାଜ୍ୟର ସୁକମା ଅଞ୍ଚଳର ଦୁଇ ମାଓବାଦୀ ବିଜିଏନ୍ ଡିଭିଜନର ସଦସ୍ୟ ଭାବେ ଥିଲେ ସକ୍ରିୟ। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖରଙ୍କ ପାଖରେ ଆତ୍ମସମର୍ପଣ। ଢେଙ୍କାନାଳ କମଗରା ସାରଙ୍ଗଧର ସେତୁ ଉପରେ ସ୍କୁଟି ଓ ବାଇକ୍ ମୁହାଁମୁହିଁ ଧକ୍କା। ଦୁଇ ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର। ମୃତକ ଦୁଇ ଜଣ ଢେଙ୍କାନାଳ ସଦର ବ୍ଲକ କେଉଟି ବେରେଣୀ ଗାଁର ହୋଇଥିବା ସୂଚନା। ଜଳିଗଲା ଧାନ ଫସଲ। କଟକ ବାଙ୍କିର ବେଦପୁର ଗାଁରେ ଚାଷୀଙ୍କ ଧାନ ଫସଲରେ ଲାଗିଲା ନିଆଁ। 2 ଏକର ଧାନ ଫସଲରେ ନିଆଁ ଲାଗିଥିବା ସୂଚନା। ନିଆଁ ଲିଭାଉଛି ଅଗ୍ନିଶମ ବାହିନୀ। ନୂଆପଡ଼ା ଜନାଦେଶକୁ ନେଇ ପିସିସି ସଭାପତି ଭକ୍ତ ଦାସଙ୍କ ବିସ୍ଫୋରକ ବୟାନ। କହିଲେ, ଆମ ଦଳରେ ଅଛନ୍ତି ବିଭୀଷଣ, ଆତ୍ମସମୀକ୍ଷା ପରେ ହେବ କାର୍ଯ୍ୟାନୁଷ୍ଠାନ। ପୁରୀ ଭଳି କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ହେବ ପରିକ୍ରମା ପ୍ରକଳ୍ପ, ଖର୍ଚ୍ଚ ହେବ 100 କୋଟି ଟଙ୍କା। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୁବ୍ ଶୀଘ୍ର ଆସିବ ଫାଇନାଲ ଡିପିଆର୍। ପାଣି ପାଇଁ ପ୍ରତିଦ୍ୱନ୍ଦିତା। ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଭୁଲ ପାଇଁ ଲୋକେ ହନ୍ତସନ୍ତ। ପୁରୁଣା ନଳକୂପ ପାଖରେ ଲାଗିଛି ଲମ୍ବା ଧାଡ଼ି। କାମରେ ଆସୁନି ପାଣି ଟାଙ୍କି। କିଏ ବୁଝିବ କେନ୍ଦ୍ରାପଡ଼ା ପୁରୁଷୋତ୍ତମପୁର ପଞ୍ଚାୟତ କୋରୁଆ ମଲୁଆ ଗାଁର ଲୋକଙ୍କ ଦୁଃଖ? ଏବଂ ଶିମିଳିପାଳରେ ଆରମ୍ଭ ହେଲା ବାଘ ଗଣନା। କାମରେ ଲାଗିଛନ୍ତି 109 ତାଲିମପ୍ରାପ୍ତ ଗ୍ରୁପ। ବିଭିନ୍ନ ଉପାୟ ଆପଣାଇ କରାଯାଉଛି ଗଣନା। ନଭେମ୍ବର 22 ଯାଏଁ ପ୍ରଥମ ପର୍ଯ୍ୟାୟ, ଡିସେମ୍ବର 1ରୁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ।